ମୋର ଶାଢ଼ୀ କଲେକ୍ସନ୍। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମେସେଜେସ୍ ବି ଥିଲା ମୋତେ ଆଉ କିଛି DM ବି ଥିଲା ଇନଷ୍ଟାରେ ତ ମୋ ଶାଢ଼ୀ କଲେକ୍ସନ୍ ସେୟାର କରିବା ପାଇଁ। ତ ଗୋଟେ ଭିଡ଼ିଓରେ ସବୁ କଲେକ୍ସନ୍ ଦେଖିବା ତ ଇମ୍ପସିବଲ୍, ବହୁତ ବଡ଼ ଲମ୍ବା ହେଇଯିବ, ଆପଣ ବି ବୋର୍ ହେଇଯିବେ। ତ ମୁଁ କ'ଣ କରିଛି, ମୋର ସିଲ୍କ ଶାଢ଼ୀ କଲେକ୍ସନ୍ ଆଜି ମୁଁ ପୁରା ଗୋଟେ ରଖିଛି। କେତେ କଭର୍ ହେଇପାରୁଛି ଦେଖିବା। ମୁଁ ଏତିକି ବାହାର କରିକି ରଖିଛି କି ସିଲ୍କ ଶାଢ଼ୀର କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଦେଖିବା କେତେ ବାଟ ଯାଉଛି। ଆଉ ଆକୁ ପାର୍ଟ ପାର୍ଟ କରିକି ଆଣିବା, କାହିଁକିନା ଏକାଥରେ ସବୁ ହେଇପାରିବନି। ପାର୍ଟ ପାର୍ଟ କରିକି ଗଲେ ଆପଣଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ ଆଉ ମୋତେ ବି ଇଜି ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆକୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ବହୁତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଆଉ ଭିଡ଼ିଓସ୍ ନେଇକି ଆସି ଆପଣଙ୍କ ସହିତ ସେୟାର କରେ। ଆଜି ହେଉଛି ମୋର ପର୍ସନାଲ୍ କଲେକ୍ସନ୍, ଶାଢ଼ୀ କଲେକ୍ସନ୍, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ଆଉ ଆଗକୁ ଆଗକୁ ବି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ସହିତ ମୁଁ ସେୟାର କରିବି। ବହୁତ ଚେଷ୍ଟା କରୁଛି କି ଅଲଗା ଅଲଗା ୟୁନିକ୍ ୟୁନିକ୍ ସବୁ ଜିନିଷ ସେୟାର କରେ, ଯେଉଁଟାକି ଆପଣଙ୍କୁ ହେଲ୍ପ ହେଇପାରିବ। ତ ଚାଲନ୍ତୁ, ଆଜି ମୋ ପାଖରେ ଅଛି ମୋର ପାଟ ଶାଢ଼ୀ କଲେକ୍ସନ୍ସ, ଯେଉଁଟା ମୁଁ ସେୟାର କରିବି। ଫର୍ଷ୍ଟ ଶାଢ଼ୀ ଯେଉଁଟା ଦେଖନ୍ତୁ ମୁଁ ପିନ୍ଧିଛି, ଏଇଟା ହେଉଛି ଓଡ଼ିଶାର, ଏଇଟା ବି ଓଡ଼ିଶାର ଶାଢ଼ୀ, ଯେଉଁଟାର ବିଲକୁଲ ପର୍ପଲ୍ କଲର୍ର, ପର୍ପଲ୍ କ'ଣ କହନ୍ତି ଓଡ଼ିଶାରେ କ'ଣ କହନ୍ତି, ପୋଇଗୁଳିଆ କଲର୍, ହଁ। ତାପରେ ଏଟାର ତାର ହେଉଛି ପଲ୍ଲୁ, ପଲ୍ଲୁ ହେଉଛି ଗ୍ରୀନ୍, ବ୍ଲାଉଜ୍ ବି ଗ୍ରୀନ୍। ଏଟାକୁ ମୁଁ ଆଣିଥିଲି, ଏଟା ଅଲମୋଷ୍ଟ ଓଡ଼ିଶାରୁ ଆଣିଥିଲି। ଏଟା ଅଲମୋଷ୍ଟ ହେଇଗଲାଣି ସେଇ 5 ବର୍ଷ ହେଇଗଲାଣି। ତ ସେକେଣ୍ଡ ଅଛି ମୋ ପାଖରେ ଗୋଟେ ପାଟ ଶାଢ଼ୀ। ଏସବୁ ଶାଢ଼ୀ ତ ଆପଣଙ୍କ ପାଖରେ, ମତଲବ ସମସ୍ତଙ୍କ ପାଖରେ ଥିବ, ଏବେ ବହୁତ ଚାଲିଛି ଏ ଶାଢ଼ୀ ସବୁ। ଏଟାକୁ ମୁଁ ଆଣିଥିଲି କଟକରୁ, ଯେଉଁଟାକି ଗୋଟେ ଏମିତିକାର ପାଟ, ବଡ଼ିର ପୁରା ରେଡ୍। ଆଉ ସାଇଡ଼୍ରେ ମୁଁ ଫଟୋ ଲଗେଇଦେବି କେବେ ମୁଁ ପିନ୍ଧିଥିଲି। ଏଟା ଗୋଟେ କରବା ଚୌଥରେ ମୁଁ ପିନ୍ଧିଥିଲି। ଆଉ ତାର ପଲ୍ଲୁ ହେଉଛି ବ୍ଲୁ ଆଉ ତାର ବଡି ହେଉଛି ରେଡ୍। ଏଇଟା ବହୁତ ବଢ଼ିଆ ଶାଢ଼ୀ, ମୋତେ ବି ବହୁତ ପସନ୍ଦ। ଆର ବ୍ଲାଉଜ୍ ବି ବ୍ଲୁ କଲର୍ର। ବ୍ଲାଉଜ୍ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି। ବ୍ଲାଉଜ୍ ବି ଦେଖେଇ ଦେଉଛି ଆପଣଙ୍କୁ। ତାର ବ୍ଲାଉଜ୍ ହେଉଛି ମୁଁ ଏମିତି ସିଲେଇ କରିଥିଲି, ପ୍ଲେନ୍ ନର୍ମାଲ୍ ସିଲେଇ କରିଥିଲି, ସାଇଡ଼୍ ବାଲା ସାଇଡ଼୍ ଜିପର କରିକି ମୁଁ ନର୍ମାଲ୍ ବ୍ଲାଉଜ୍ ସିଲେଇ କରିଥିଲି। ବ୍ଲାଉଜ୍ ଏମିତି ଖାଲି ମୁଁ ପାଇପିନ୍ ଲଗେଇ ଦେଇଥିଲି, ଯାତେ ଟିକେ ଭଲ ଲାଗିବ। ତ ନେକ୍ସଟ ଶାଢ଼ୀ ମୋ ପାଖରେ ଏଇଟା ଅଛି। ଏବେ ମୁଁ ଆପଣଙ୍କ ସହିତ ଅଫଲାଇନ୍ ଶାଢ଼ୀ ସେୟାର କରୁଛି। ଏଇଟା ହେଉଛି ମୀନା ବଜାରରୁ ମୁଁ ନେଇଥିଲି, କିଣିଥିଲି ଏଇଟା। ଏଇଟା ବି ସେଇ କରବା ଚୌଥରେ ମୁଁ କିଣିଥିଲି। ତ ପ୍ରାଇସ୍ କାହାର ମୁଁ କହୁନି, କାହିଁକିନା ସମସ୍ତଙ୍କୁ ପ୍ରାଇସ୍ ତ ଜଣା। କିଏ ବି ନୂଆ ଶାଢ଼ୀ ପିନ୍ଧୁନାହାନ୍ତି, ସମସ୍ତଙ୍କୁ ଜଣା। ପ୍ରାଇସ୍ ମୁଁ କହୁନି, ଖାଲି ମୁଁ ଶାଢ଼ୀ ସେୟାର କରୁଛି ଆପଣଙ୍କ ସହିତ। ତ ଏଇଟା ବି ତାର ପଲ୍ଲୁ ହେଉଛି ଗ୍ରୀନ୍ ଆଉ ବଡି ପୁରା ତାର ରେଡ୍ ଆଉ ବର୍ଡ଼ର ହେଉଛି ଗ୍ରୀନ୍। ଏଇଟା ବି ବହୁତ ଭଲ ଲାଗେ। ଆର ବି ଭିଡ଼ିଓ ମୁଁ ଆପଣଙ୍କୁ ସାଇଡ଼୍ରେ ଫଟୋ ଲଗେଇଦେବି, ଆପଣଙ୍କୁ ଦେଖିଦେବେ। ଆଉ ଆର ବ୍ଲାଉଜ୍ କେତେ ମୁଁ ବହୁତ ସଉକରେ ବ୍ଲାଉଜ୍ ସିଲେଇ କରିଥିଲି, ବଟ୍ ଆର ଯେଉଁ ସବୁ ଲଟକନ୍ ଥିଲା ନା, ବହୁତ ବହୁତ ମାନେ ଟ୍ରେଣ୍ଡିଂରେ ଥିଲା ସେତେବେଳେ, ଏଇଟା ସବୁ ବାହାରିଗଲା। ତ ଆର ବ୍ଲାଉଜ୍ ଏମିତି, ଏଇଟା ଏମିତି କିଛି ବହୁତ ପସନ୍ଦ ମୋତେ ଏ ବ୍ଲାଉଜ୍। ସବୁ ଏଇଟା ବି ସାଇଡ଼୍ ଜିପର। ନେକ୍ସଟ ଶାଢ଼ୀ ହେଉଛି ମୋ ପାଖରେ ଏଗେନ୍ ଏଇଟା ଭୁବନେଶ୍ୱରର। ଭୁବନେଶ୍ୱରର କେଉଁଠୁ ମୋର ମନେ ପଡ଼ୁନି, ବଟ୍ ଏଇଟା ମୁଁ ଭୁବନେଶ୍ୱରରୁ ଆମେ ନେଇଥିଲୁ ଯେବେ ପୁରୀ ଯାଇଥିଲୁ। ହଁ, ପୁରୀ ଯାଇଥିଲୁ, ଆମେ ଭୁବନେଶ୍ୱରରୁ ନେଇଥିଲୁ। ଏଇଟା ହେଉଛି ପିଙ୍କ, ଭିତରେ ଏମିତି କିଛି ଡାର୍କ ମଜେଣ୍ଟା ପିଙ୍କ ଆଉ ହେଉଛି ଗୋଲ୍ଡେନର କମ୍ବିନେସନ୍। ଏଇଟା ଆପଣ ଦେଖିଛନ୍ତି ମୋର ଲାଷ୍ଟ ଭିଡ଼ିଓରେ ଏମିତି ଥିଲା। ଏଇଟା ତାର ବ୍ଲାଉଜ୍, ଏଇଟା ହେଉଛି ତାର ଶାଢ଼ୀ। ଆଣ୍ଡ ଆଉ ଗୋଟେ ଶାଢ଼ୀ ମୋ ପାଖରେ ଅଛି, ଯେଉଁଟାକୁ ମୁଁ ଫର୍ଷ୍ଟ କରବା ଚୌଥରେ ପିନ୍ଧିଥିଲି। ଆର ବି ଫଟୋ ମୁଁ ସେୟାର। ବହୁତ ହେଭି ଶାଢ଼ୀଟା, କିନ୍ତୁ ପ୍ଲେନ୍, ବେଶୀ ବି ତାର ୱାର୍କ। ଆର ବର୍ଡ଼ର ପାଇଁ ଦେଖନ୍ତୁ, ବର୍ଡ଼ରଟା ପୁରା ଏଭଳିଆ, ପୁରା ତଳ ଏଇଟା ରହିବ, ଏଇଟା ହେଉଛି ଉପରେ ରହିବ। ଆଉ ଏଇଟା ହେଉଛି ତାର ପଲ୍ଲୁ ଆଉ ବଡି ପୁରା ସେମିତି, ପୁରା ପ୍ଲେନ୍, କିଛି ବି ନାହିଁ। ଆଉ ତାର ବ୍ଲାଉଜ୍ ହେଉଛି ଟିକେ ଡିଫରେଣ୍ଟ। ଏଇଟା ସବୁ ଏଇଟା ମୁଁ କିଣିକି ଲଗେଇଥିଲି, ଏଇଟା କିଣା ହେଇକି ଲଗା ହେଇଥିଲା, ଏଇଟା ତ ତା ସହିତ ଥିଲା। ଆଣ୍ଡ ଆଉ ଗୋଟେ ଅଛି ପାଟ ଶାଢ଼ୀ, ଏଇଟା ତ ଅଲମୋଷ୍ଟ ସମସ୍ତଙ୍କ ପାଖରେ ଥିବ। ଏଇଟା ମୋ ମାଇଁ ମୋତେ ଦେଇଥିଲେ, ଯାହାର ବ୍ଲାଉଜ୍ ହେଉଛି ଏଇଟା ବ୍ଲୁ କଲର୍ର ଆଉ ଏଇଟା ଶାଢ଼ୀ ହେଉଛି ଏମିତି, ଆଉ ପଲ୍ଲୁ ହେଉଛି ତାର ବ୍ଲୁ ଆଉ ଏଇଟା ହେଉଛି ତାର ବଡି। ଏଇଟା ବି ମୋତେ ବହୁତ ପସନ୍ଦ। ଏଇଟା ଯଦି ଫଟୋ ମୋତେ ମିଳିଗଲା, ତାହେଲେ ଆପଣଙ୍କ ସହିତ ମୁଁ ସେୟାର କରିଦେବି, ସାଇଡ଼୍ରେ ଲଗେଇଦେବି। ଆଣ୍ଡ ଆଉ ଗୋଟେ ମୋ ପାଖରେ ଅଛି, ଗ୍ରୀନ୍ ଶାଢ଼ୀ, ଏଇଟା ପୁରା ନୂଆ ଅଛି, ଏଇଟା ପିନ୍ଧା ହେଇନି। ଏଇଟା ହେଉଛି ଗ୍ରୀନ୍ ପିଙ୍କ ବର୍ଡ଼ର। ଏଇଟା ଗୋଟେ ଗିଫ୍ଟେଡ଼ ଶାଢ଼ୀ ଥିଲା। ଆଉ ତାର ପଲ୍ଲୁ ହେଉଛି ପିଙ୍କ। ଆଉ ତାର ବ୍ଲାଉଜ ବି ବନା ହେଇଛି, ବଟ୍ ମୁଁ ପିନ୍ଧିନି ୟାକୁ। ତ ବ୍ଲାଉଜ ବି ହେଉଛି ଏମିତିଆ କିଛି। ଆଉ ତାର ମୁଁ ଏମିତି କ'ଣ ଡିଜାଇନ୍ କିଛି ଟିକେ ବନେଇ ଦେଇଥିଲି ଡୋରିରେ। ତ ଏଇଟା ହେଉଛି ଗୋଟେ ଶାଢ଼ୀ। ଏଇଟା ହେଉଛି ଡେଲିର, ଏଇଟା ସରୋଜିନୀ ନଗର ଶାଢ଼ୀ। ଏଇଟା ବି ସେଇ ଅଫଲାଇନ୍ର ଶାଢ଼ୀ। ଏଇଟା ହେଉଛି ରେଡ଼୍, ଏଇଟା ତାର ବ୍ଲାଉଜ। ଆଉ ତାର ପଲ୍ଲୁ ହେଉଛି ରେଡ଼୍, ବର୍ଡ଼ର ରେଡ଼୍, ବଡି ହେଉଛି ଏଇଟା। ସାଇଟ୍ ଏଇଟା ଅଲମୋଷ୍ଟ ଅନଲାଇନ୍ରେ ବି ମିଳିଯାଉଛି ଶସ୍ତାରେ। ତ ଏଇଟା ହେଉଛି, ଏଇଟା ଟିକେ ସଫ୍ଟ ସଫ୍ଟ ଲାଗେ ନା, ଯେମିତି ଭେଲଭେଟ୍, ଭେଲଭେଟ୍ ତ ନୁହଁ, ବାସ୍ ଭେଲଭେଟ୍ ଟାଇପ୍ର ଟିକେ। ଏଇଟା ବି ମୋତେ ବହୁତ ଭଲ ଲାଗେ ଶାଢ଼ୀଟା, ହ୍ୱାଇଟ୍ ଆଉ ରେଡ଼୍ ଶାଢ଼ୀ। ଆଣ୍ଡ ଏଇଟା ହେଉଛି ମୋ ମାଆର ଶାଢ଼ୀ। ଏଇଟା ମୋ ମା ମୋତେ ଦେଇଥିଲା। ରେଡ଼୍ କଲର୍ଟା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ଆଉ ମୁଁ ବହୁତ କେୟାରଫୁଲି ରଖେ, କାହିଁକିନା ପୁରୁଣା ଶାଢ଼ୀ କାଳେ କେଉଁଠି ଖରାପ ହେଇଯିବ, କାଳେ କେଉଁଠି ଚିରିଯିବ। ଏଇଟା ଗୋଟେ ପୁରୁଣା ଶାଢ଼ୀ ମାଆର, ମା ମୋତେ ଦେଇଥିଲା। ମାନେ ବହୁତ ପୁରୁଣା ଶାଢ଼ୀ କ'ଣ, ମାନେ ବହୁତ ପୁରୁଣା, ବହୁତ ବର୍ଷର ଏଇଟା ହେଇଗଲାଣି। ଖାଲି ଏଇଟା ପୁରା ପ୍ଲେନ୍ ଏମିତି ରେଡ଼୍ କଲର୍। ଆଉ ତାର ବର୍ଡ଼ର ହେଉଛି, ସରି, ବର୍ଡ଼ର ତ ନୁହଁ, ବର୍ଡ଼ର ତ ସିଲଭରର। ଆଉ ତ ଏଇଟା ହେଉଛି ତାର ପଲ୍ଲୁ। ପଲ୍ଲୁ ଏମିତି ଖାଲି ଲାଇନିଂ ଲାଇନିଂ ହେଇଛି। ଆଉ ଗୋଟେ ଅଛି ମୋ ମାଆର, ଏଇଟା ମୋ ମାଆର ବି ବାହାଘରର ଶାଢ଼ୀ, ମା ମୋତେ ସବୁ ଦେଇଦେଇଛି। ଏଇଟା ହେଉଛି ସିଲଭର କଲର୍, ଏଇଟା ହେଉଛି ପର୍ପଲ୍। ସେମ୍ ସେମ୍ ଶାଢ଼ୀ ହେଇଯାଉଛି ଏଇଟା। ଏଇଟା ଦେଖନ୍ତୁ, ଓହୋ, ମୋତେ ବହୁତ ଭଲ ଲାଗେ। ଏଇଟା ଥରେ ପିନ୍ଧିଛି ଝିଅର ସ୍କୁଲ ଫଙ୍କସନ୍ରେ, ତାପରେ ମୁଁ ଆଉ ପିନ୍ଧିନି। ଏସବୁ ଶାଢ଼ୀକୁ ବହୁତ କେୟାରରେ ରଖିବାକୁ ପଡ଼େ, କାହିଁକିନା ପୁରୁଣା ଶାଢ଼ୀ ତ କେଉଁଠି ଟିକେ ଲାଗିଗଲେ ଏମିତି ଧସିକି ଚିରିଯିବ। ତ ଆଉ ଗୋଟେ ମୋ ପାଖରେ ଅଛି, ଏଇଟା ବି ଓଡ଼ିଶାର ଶାଢ଼ୀ। ଅଲମୋଷ୍ଟ ଶାଢ଼ୀ, ପାଟ ଶାଢ଼ୀ ସବୁ ଓଡ଼ିଶାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘରୁ ବି ମିଳିଥିଲା। ଲାଷ୍ଟ ଥର ଆମ ଘରକୁ ଯାଇଥିଲି, ସେଥର ଏଥିରେ ମିଳିଥିଲା ମୋତେ ଏଇଟା। ଏଇଟା ବି ସେଇ ପାଟ ଶାଢ଼ୀ। ଏଇଟା କ'ଣ ଲକଡାଉନ୍ ସମୟରେ ଯାହା ବି ମିଳିଥିଲା ସେତେବେଳେ। ଏଇଟା ରହିବ ତଳେ ଆଉ ଏଇଟା ହେଉଛି ଉପର, ଏମିତି ରହିବ। ଆଉ ତାର ପଲ୍ଲୁ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ। ବ୍ଲାଉଜ ବି ଏଇଟା ସିଲା ହେଇଯାଇଛି, ବଟ୍ ପିନ୍ଧା ହିଁ ହେଇନି। ଥରେ ଖଣ୍ଡେ ପିନ୍ଧିଥିବି ବ୍ଲାଉଜ ବୋଧେ, ପିନ୍ଧିନି ନା। ଆଉ ଏଇଟା ହେଉଛି ତାର ପଲ୍ଲୁ, ତାର ପଣତ ହେଉଛି ଏଇଟା। ଆଣ୍ଡ ଏଇଟା ହେଉଛି ମୋର ଯେତେବେଳେ ଚତୁର୍ଥୀ ପିଣ୍ଡ ପଡ଼ିଥିଲା, ସେତେବେଳେ ମୋର ଏଇଟା ଶାଢ଼ୀ, ଏଇ ଶାଢ଼ୀଟା ପିନ୍ଧିଥିଲି ମୁଁ। Red blouse, maroon blouse and yellow ଶାଢ଼ୀ। ଚତୁର୍ଥୀ ପିଣ୍ଡ ସମୟରେ ଏଇଟା ପିନ୍ଧିଥିଲି। ଦେଖନ୍ତୁ, ପଲ୍ଲୁ ହେଉଛି ତାର ମରୁନ୍ ଆଉ ବର୍ଡ଼ର ହେଉଛି ତାର ଏମିତିଆ କିଛି ମୁଁ ବି ସୂତାରେ, ଆଉ ବଡ଼ିଟା ହେଉଛି ରେଡ଼୍, ସରି, ବଡ଼ିଟା ହେଉଛି ରେଡ଼୍, କ'ଣ କହୁଛି ମୁଁ, ୟେଲୋ। ଏଟା ହେଉଛି ମୋର ଲାଇଫ୍ର ଫର୍ଷ୍ଟ ଶାଢ଼ୀ, ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ। ମୋ ବାପା ଆଣିଥିଲେ ଯେତେବେଳେ ମୁଁ ସ୍କୁଲରେ ଥିଲି। ହଁ, ସ୍କୁଲରେ ଥିଲି। ପ୍ରଥମାଷ୍ଟମୀରେ ଆସିଥିଲା ମୋ ପାଇଁ ଏଇଟା। ଏଇଟା ଆସିଥିଲା, ତା ବ୍ଲାଉଜ୍ ବି ଅଛି। ଏଇଟା ମୋର ଲାଇଫ୍ର ଫର୍ଷ୍ଟ ଶାଢ଼ୀ। ଏଇଟା ହେଉଛି yellow, yellow, yellow and border ହେଉଛି ରେଡ଼୍। ତାର ହେଉଛି ବ୍ଲାଉଜ୍ ହେଉଛି ଏଇଟା, ବଟ୍ ମୁଁ ତାକୁ କେବେ ବି ପିନ୍ଧିନି। ତାର ବ୍ଲାଉଜ୍। ଆଣ୍ଡ ଆଉ ଗୋଟେ ଶାଢ଼ୀ ମୋ ପାଖରେ ଅଛି, ଯେଉଁଟା ହେଉଛି ଏଇଟା ମୋ ଭାଉଜ ଦେଇଥିଲେ ମୋତେ ଏଇ ଲାଷ୍ଟ ରାକ୍ଷୀରେ, ବଟ୍ ଆକୁ ବି ମୁଁ ପିନ୍ଧିନି। ଏଟା ବି ସେମିତି ଅଛି, ସବୁ ଷ୍ଟିଚ୍ ଫିଚ୍ ହେଇକି ଅଛି। ତାର ବ୍ଲାଉଜ୍ ବି ଷ୍ଟିଚ୍ ହେଇଯାଇଛି। ବ୍ଲାଉଜ୍ ଖଣ୍ଡ ବୋଧେ ଥରେ ବୋଧେ ପିନ୍ଧିଛି, ବଟ୍ ଶାଢ଼ୀ ମୁଁ ପିନ୍ଧିନି ଜମା। ବ୍ଲାଉଜ୍ ଥରେ ପିନ୍ଧିଛି, ହଁ, ବ୍ଲାଉଜ୍ ପିନ୍ଧିଛି, ବଟ୍ ଶାଢ଼ୀ ପିନ୍ଧିନି। ଏଇଟା ତାର ବ୍ଲାଉଜ୍। ଆଣ୍ଡ ଲାଷ୍ଟ ସାବିତ୍ରୀ ଦେଖିଥିବେ ଆପଣ, ମୁଁ ଗୋଟେ ଶାଢ଼ୀ ଏଟା ବି ପିନ୍ଧିଥିଲି ଲାଷ୍ଟ ସାବିତ୍ରୀ। ଏଟା ବି ଅଫଲାଇନ୍ ଶାଢ଼ୀ, ଏଟା ଗୋଏଲର ଶାଢ଼ୀ। ଏଟା ତ ପାଟ ନୁହଁ, ବଟ୍ ସିଲ୍କ ଟଚ୍ ଏ ଶାଢ଼ୀ। ଆପଣ ତ ଦେଖିଥିବେ, ଫଟୋ ବି ମୁଁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିଥିବେ। ଆଣ୍ଡ ଏଇଠି ମୁଁ ଏଇଠୁ ଏଣ୍ଡ କରୁଛି ଶାଢ଼ୀ। ଆଉ ଗୋଟେ ଗୋଟେ ସେୟାର କରିଦେଇକି, ଦୁଇଟା ସେୟାର କରିଦେଇକି ଏଣ୍ଡ କରୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଟା ହେଉଛି ମୋ ମାଆର ଶାଢ଼ୀ। ମା ଯାଇଥିଲି, ମା ମୋ ଦିଦି ଥିଲା ପିନ୍ଧିବା ପାଇଁ। ଏଇଟା ହେଉଛି ସେଇ ବ୍ଲୁ ରେଡ୍, ଏଟା ବି ମୁଁ ପିନ୍ଧିଛି। ଆର ଫଟୋ ବି ଆପଣ ଇନଷ୍ଟାରେ ଅଛି, ରିଲ୍ ବନେଇଛି ଏଟା ପିନ୍ଧିକି ମୁଁ। ଏଟା ହେଉଛି ଲାଷ୍ଟ ଶାଢ଼ୀ। ଏଟା ହେଉଛି ମାଆଙ୍କର ବହୁତ ବର୍ଷର ପୁରୁଣା ଶାଢ଼ୀ। ଏଟା ଅଲମୋଷ୍ଟ ମାଆଙ୍କ ଶାଢ଼ୀ, ମାନେ ଏଟା ଅଲମୋଷ୍ଟ 35 ବର୍ଷ ଖଣ୍ଡ ବି ବେଶୀ ହେବ, ପଚାରିଲେ କହିବେ। ଏଟା ହେଉଛି ଖଣ୍ଡୁଆ ପାଟ ନା କ'ଣ କି ପାଟ କହନ୍ତି ଏଇଟା। ଏଟା ପୁରା ଭଲ ଅଛି। ମୁଁ ବି ଥରେ ଦୁଇଥର ପିନ୍ଧିଛି। ଏଟା ମୋତେ ବହୁତ ଭଲ ଲାଗେ। ଗୋଟେ ମେକଅପ୍ ଲୁକ୍ରେ ପିନ୍ଧିଛି ମୁଁ। ହଁ, ଭିଡ଼ିଓ ଅଛି ଏଇଟା। ତ ଏଇସବୁ ମୁଁ ଶାଢ଼ୀ କଲେକ୍ସନ୍ ଆପଣଙ୍କ ସହିତ ସେୟାର କଲି। ଜଲ୍ଦି ଆପଣ କମେଣ୍ଟ କଲେ ମୁଁ ପାର୍ଟ 2 ବି ନେଇକି ଆସିବି। ତ thank you so much, love you all. Comment କରିକି କୁହନ୍ତୁ କେମିତି ମୋ ଭିଡ଼ିଓ ଲାଗୁଛି। ଲାଷ୍ଟ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିଥିଲି, ତାକୁ ବି କହିବେ କି କେମିତି ଲାଗୁଛି। ବେଶୀ ଲୋକଙ୍କ ସହିତ ସେ ସେୟାର କରନ୍ତୁ, ତାକି ଟିକେ ସମସ୍ତଙ୍କୁ ବେନିଫିଟ୍ ହେଇପାରିବ, କାହାକୁ କିଛି ଟିକେ ହେଲ୍ପ ହେଇପାରିବ। ତ thank you so much, bye bye all, love you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।